ଚିଲିକାରେ ଚାଲିଛି ଡଲଫିନ୍ ଗଣନା। ପୁରୀ ଜିଲ୍ଲା ସାତପଡ଼ାରୁ ଡଲଫିନ୍ ଗଣନା ଆରମ୍ଭ ହୋଇଛି। ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ଚାଲିବ ଗଣନା କାର୍ଯ୍ୟ। ଏଥିରେ 18ଟି ଟିମ୍ ସାମିଲ ହୋଇଛନ୍ତି। ଚିଲିକାର ଚାରିଟି ଅଞ୍ଚଳରେ ଡଲଫିନ୍ ଗଣନା କରାଯାଉଛି। ସେଣ୍ଟ୍ରାଲ ସେକ୍ଟରରେ ଛଅଟି ଟିମ୍, ସାଉଦର୍ନ ସେକ୍ଟରରେ ଚାରିଟି ଟିମ୍, ନର୍ଦର୍ନ ସେକ୍ଟରରେ ଗୋଟିଏ ଟିମ୍, ଆଉଟର ଚ୍ୟାନେଲରେ ସାତଟି ଟିମ୍ ଗଣତି କରିବେ। ପ୍ରତ୍ୟେକ ଟିମ୍ରେ 8ରୁ 9 ଜଣ ସଦସ୍ୟ ଅଛନ୍ତି। ଗଣତି ସମୟରେ ଭସା ପୋଲ, ଘାଟ ଡଙ୍ଗା ଓ ଟୁରିଷ୍ଟ ଡଙ୍ଗା ଚଳାଚଳ ବନ୍ଦ କରାଯାଇଛି। ଏଥିପାଇଁ ଗତକାଲି ସାତପଡ଼ା ସିଡିଏ କାର୍ଯ୍ୟାଳୟରେ ଚାଲିଥିଲା ପ୍ରଶିକ୍ଷଣ। ଆଜି ଡଲଫିନ୍ ଗଣନାକୁ ସବୁଜ ପତାକା ଦେଖାଇ ସ୍ୱାଗତ କରିଛନ୍ତି ଏସ୍ପିଏଫ୍ ଏସିଏଫ୍ ବାଲୁଗାଁ ସପ୍ତାଧି ମିଶ୍ର।
From today onwards, we are starting our enumeration exercise of dolphins. We have made total 18 teams, and there are four different locations, and they will go and count or take part in this enumeration exercise of dolphins. And four sectors, southern sectors, northern sector, central sector and outer channel. In southern sector, we have sent four teams, central sectors six teams, northern sector one team and outer channel seven team. And in every team we have 8 to 9 members.